ଭାରତ 134 ରନ୍ର ଟାର୍ଗେଟ୍ ଦେଇଛି ସାଉଥ ଆଫ୍ରିକାକୁ ଏବଂ କିଭଳି ଭାବେ ଭାରତୀୟ ବୋଲର ସାଉଥ ଆଫ୍ରିକାକୁ ରୋକୁଛନ୍ତି ଏବଂ ବିଜୟ ଲାଭ କରୁଛନ୍ତି, ଏଥିପାଇଁ ଆମକୁ ନଜର ରଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଏ କ୍ରିକେଟ ଅନିଶ୍ଚିତତାର ଖେଳ ଏବଂ ଭାରତୀୟ ବୋଲର ଏଠି ଟିକେ କମାଲ କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ବିଜୟ ହେବାର ଗୋଟେ ସମ୍ଭାବନା ତିଆରି ହେଉଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀ ଯିବା, ସେଠି କିଭଳି ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କିତ ଆଲୋଚନା ତାଙ୍କ ସହିତ କରିବା। ଶୈଳେନ୍ଦ୍ର, ପ୍ରତିକ୍ରିୟା କେମିତି କ'ଣ ଆସୁଛି? କ୍ରିକେଟ ପ୍ରେମୀଙ୍କର ଟିକେ ନିରାଶ ଯଦିଓ ହୋଇଥିବେ, କିନ୍ତୁ ଆଶା ତ ରହିଥିବ ଯେ ଭାରତ ମ୍ୟାଚ୍ ଜିତିବ ବୋଲି।
Superfast news coverage powered by Airtel. ପ୍ରିୟଜନ ଦେଖନ୍ତୁ, ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଯେଉଁଭଳି ଭାବରେ ଦେଖନ୍ତୁ 49ରେ 5ଟି ୱିକେଟ୍ର ପତନ ଘଟିଥିଲା, ଏହା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁଭଳି ଭାବରେ ଅର୍ଦ୍ଧଶତକୀୟ ଇନିଂସ, ବିସ୍ଫୋରକ ଇନିଂସ ସେ ଖେଳିଥିଲେ। ଗୋଟିଏ ପଟେ ୱିକେଟ୍ର ପତନ ଚାଲିଥିଲା, କିନ୍ତୁ ସେ ତାଙ୍କର ଧୂଆଁଧାର ବ୍ୟାଟିଂ ଜାରି ରଖିଥିଲେ ଏବଂ ଭାରତ ଗୋଟେ ସମ୍ମାନଜନକ ସ୍କୋର କରିପାରିଛି 133 ରନ୍ ନିର୍ଦ୍ଧାରିତ 20 ଓଭରରେ। ତ 134 ରନ୍ ବିଜୟ ଟାର୍ଗେଟ୍ ଦେଇଛି ଦକ୍ଷିଣ ଆଫ୍ରିକାକୁ। ଭାରତୀୟର ଆପଣ ଜାଣିଛନ୍ତି ଉଭୟ ପେସ୍ ଆଟାକ୍ ଏବଂ ସ୍ପିନ୍ ଆଟାକ୍ ବହୁତ ମଜବୁତ ରହିଛି ଏବଂ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ଟିମ୍ରେ 3 ଜଣ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ କି ଅଫ୍ ସ୍ପିନ୍ର ମୁକାବିଲା କରିପାରନ୍ତି ନାହିଁ। ଏଭଳି ସ୍ଥଳେ ହୁଡା ହୁଅନ୍ତୁ ବା ଅଶ୍ୱିନୀ ହୁଅନ୍ତୁ, ଆଙ୍କର ବୋଲିଂ ନିଶ୍ଚିତ ଭାବରେ ଘାତକ ହୋଇପାରେ ଯଦି ଠିକ୍ ଟ୍ରାକ୍ରେ ଠିକ୍ ଲାଇନ୍ରେ ସେମାନେ ବୋଲିଂ କରନ୍ତି। ତ ସବୁ ଭାରତୀୟ ପ୍ରେମୀ, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସମସ୍ତଙ୍କର ଆଶା ରହିଛି ଯେ ଭାରତ ଲଗାତାର ଭାବରେ ଯେଉଁଭଳି ଭାବରେ ଟିମ୍ ଟ୍ୱେଣ୍ଟିରେ ବିଶ୍ୱକପ୍ରେ ଦୁଇ ଦୁଇଟି ମ୍ୟାଚ୍ ବିଜୟ ଲାଭ କରିଛି, ଆଜିର ମ୍ୟାଚ୍ରେ ମଧ୍ୟ ବୋଲରଙ୍କ ହାତରେ ସବୁ ପ୍ରକାର ବର୍ତ୍ତମାନ ଦାୟିତ୍ୱ, ସେମାନେ କିଭଳି ଭାବରେ ଭାରତୀୟ ଟିମ୍କୁ ବାଜିମାତ କରାଇବେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଅନେକ ଭାରତୀୟ ପ୍ରେମୀ, କ୍ରୀଡ଼ା ପ୍ରେମୀ। କ'ଣ କହିବେ ଆଜିର ମ୍ୟାଚ୍ ଯେଉଁଭଳି ଭାବରେ ଭାରତୀୟର ଦଳର 49ରେ 5ଟି ୱିକେଟ୍ରେ ପତନ କରିଥିଲା, ବର୍ତ୍ତମାନ 133 ରନ୍ 134 ରନ୍ର ଟାର୍ଗେଟ୍ ଦେଇଛି, ଭାରତୀୟ ବୋଲରଙ୍କ ଉପରେ କେମିତି ଆଶା ରହିଛି ଆପଣମାନଙ୍କର?
ଭାରତୀୟ ବୋଲର ତ ଆମର ପିଚ୍ ପୁରା ସ୍ଲୋ ଥିଲା, ଟର୍ଣ୍ଣିଂ ପିଚ୍ ଥିଲା ବି ବହୁତ। ସେଥିରେ ଆମର ଯେଉଁ ଷ୍ଟାଡ଼ିୟମ୍ ରହିଛି ସେଥିରେ ଆମର ସ୍କୋର ଆଭରେଜ୍ ସ୍କୋର ରହୁଛି 140ରୁ 130। ଅବଶ୍ୟ ଆମର ୱିକେଟ୍ ବହୁତ ଶୀଘ୍ର ଗଳି ପଡ଼ୁଥିଲା, ଓପନର ପାର୍ଟନରସିପ୍ ଭଲ ହେଇନି, ଆମର ବିରାଟ କୋହଲି ବି ଭଲ ଖେଳିପାରିଲେନି। ଆଉ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲା ଆମର ସୂର୍ଯ୍ୟକୁମାର, ବହୁତ ଚମତ୍କାର ବ୍ୟାଟିଂ କରିଛନ୍ତି, ସିଏ ବି T20 number 1 batsman ବି ଆମର। ଆଉ ଆମର ପେସ୍ ଆଟାକ୍ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଭଲ ସୁଇଙ୍ଗ ଫୁଇଙ୍ଗ କରିପାରିବେ, କରିକି ଆଶା ଅଛି ତ ଆମର ତାଙ୍କର ସବୁ ଫାଷ୍ଟ ଅର୍ଡ଼ରକୁ ସବୁ ଡାଉନ୍ କରିଦେବେ।
ଆଉ ଯଦି ଜିମ୍ବାୱେ 130 ରନ୍ କରି ପାକିସ୍ତାନକୁ ପରାଜିତ କରିପାରିଲା 129 ରନ୍ରେ, ତ ଆମେ ସେଇ ଆଶା କରିପାରିବା ଆଜି ଟିମ୍ ମ୍ୟାଚ୍ରେ?
ନିଶ୍ଚୟ, ଭାରତ ବିପକ୍ଷରେ ପାକିସ୍ତାନରେ ଯେମିତି ଭାରତ ୱିନ୍ କରିପାରିଥିଲା, ସେଭଳି ଆଜିର ମ୍ୟାଚ୍ କିଛି ଭାରତ ପାଇଁ କିଛି ନୁହଁ। ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଅଛନ୍ତି ମାନେ ଭାରତ ପାଇଁ ଜିତିବାର ଆଶା 100% ମୋ ମତରେ ଅଛି।
ପ୍ରଥମ 6 ଓଭର କେମିତି ଆଶା କରୁଛନ୍ତି, କ'ଣ ହବ?
ପ୍ରଥମ 6 ଓଭର ପାୱାର ପ୍ଲେୟର ଯେହେତୁ ଭୁବନେଶ୍ୱର କୁମାର ପକାଇବାକୁ ଯାଉଛନ୍ତି, ସେପରି ନେଦରଲ୍ୟାଣ୍ଡ ବିପକ୍ଷରେ ଯେମିତି ଦୁଇଟି ମେଡେନ୍ ଓଭର କାଟିଥିଲେ, ଆମେ ସେପରି ଆଶା କରୁଛୁ ଯେ ଯାହାହେଲେ ବି ଗୋଟେ ଓଭର ମେଡେନ୍ କାଢ଼ିବେ ଆଉ ହର୍ଷଦୀପଙ୍କ ଆଜି ବଲ୍ଟା ଚାଲିବ ଆଉ ୱିକେଟ୍ ବି ଆଜି ବହୁତ ଶୀଘ୍ର ସାଉଥ ଆଫ୍ରିକା ବାଲାଙ୍କ ଚାଲିଯିବ।
ପ୍ରିୟଜନ, ଆପଣ ଶୁଣୁଥିଲେ ଯୁବ କ୍ରିକେଟରଙ୍କ ଯେଉଁଭଳି ଭାବରେ ଆଶା ରହିଛି ଭାରତୀୟ ଟିମ୍ ଉପରେ, ସମ୍ପୂର୍ଣ୍ଣ ଭାବରେ ପ୍ରଥମ 6 ଓଭର ନିର୍ଣ୍ଣାୟକ ହେବ, କାରଣ ଯେଉଁଭଳି ଭାବରେ ପେସ୍ ଆଟାକ୍ ରହିଛି ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂଙ୍କର, ତାପରେ ଆମର ସ୍ପିନ୍ ଆଟାକ୍ ମଧ୍ୟ ଭଲ ରହିଛି, ଆଜି ହୁଡା ମଧ୍ୟ ଖେଳୁଛନ୍ତି, ତେଣୁ ଅଫ୍ ସ୍ପିନ୍ର ଯେଉଁ ଆଟାକ୍ ରହିବ, ପେସ୍ ଏବଂ ସ୍ପିନ୍ର ଉଭୟ ଆଟାକ୍ରେ ଆମେ ଯେଉଁ ଦକ୍ଷିଣ ଆଫ୍ରିକା ଟିମ୍କୁ ଯେଉଁ ତାଙ୍କୁ ରୋକିପାରିବା ବୋଲି ସବୁ ଭାରତୀୟ ପ୍ରେମୀ, କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ପ୍ରିୟଞ୍ଜନ।
ବିଲକୁଲ ଷଡ଼ଯନ୍ତ୍ର ଏବଂ ଇଏ ଖୁସି ଖବର ଯେ ଅର୍ଶଦୀପ ସିଂ ସଫଳତା ଆଣିଛନ୍ତି, ଡିକଙ୍କୁ ଆଉଟ୍ କରିଛନ୍ତି। ଇଏ ଗୋଟିଏ ୱିକେଟ୍ ଯାଇଛି ସାଉଥ ଆଫ୍ରିକାର ଏବଂ ଗୋଟେ କଡ଼ା ମ୍ୟାଚ୍, ସଂଘର୍ଷ ଭରା ମ୍ୟାଚ୍ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ଆରମ୍ଭରୁ ଗୋଟେ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଅର୍ଶଦୀପ ସିଂ ଏବଂ ଡିକକ୍ ପାଭିଲିୟନ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଷଡ଼ଯନ୍ତ୍ର, ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କିତ ଆଲୋଚନାରେ ଆମ ସହିତ ଭାଗ ନେଇଥିଲେ।